ପରିବା ଦର ହେଲାଣି ଆକାଶ ଛୁଆଁ। ଦରଦାମ ଶୁଣି ଖାଉଟି ହେଲେଣି ଛାନିଆ। 100 ଟଙ୍କା ଛୁଇଁଲା ସବୁ ପରିବା ଦର। ଏବେ ପରିବା କିଣିବା ପାଇଁ ଲାଗିବ ଡର। ଏବେ ପରିବା ମାର୍କେଟରେ ଲାଗିଛି ନିଆଁ। 100 ଟଙ୍କା ଟପିଛି ସବୁ ପରିବା ଦର। ଖାଉଟି ଏବେ ଚିନ୍ତାରେ, ପରିବା ଦରରେ ଲାଗୁନି ଲଗାମ। ହଁ ଆଜ୍ଞା, ବର୍ତ୍ତମାନ ହୁ ହୁ ହୋଇ ବଢ଼ିବାରେ ଲାଗିଛି ପରିବା ଦର। ସାଧାରଣ ଲୋକଟେ ଅବା ଖାଇବ କ'ଣ ଆଉ ଚଳିବ କେମିତି? ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ପରିବା ଦର, ଯାହାକି ଖାଉଟିଙ୍କ ପାଇଁ ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ଏବେ ସେଞ୍ଚୁରୀ ପାର କରିଛି ଟମାଟୋର ଦର। ଟମାଟୋ କିଲୋ ପିଛା 100 ଟଙ୍କା ହେବା ବେଳେ ପୋଟଳ, ଝୁଡ଼ଙ୍ଗ, ବିନ୍ସ, କାକୁଡ଼ି ଆଦି ପରିବା ଦର 80 ଟଙ୍କାକୁ ଛୁଇଁଛି। ବନ୍ଧାକୋବି ଓ ଫୁଲକୋବିର ଦାମ 70ରୁ 80 ଟଙ୍କା ପାର କରିଛି। ତେବେ ବର୍ଷା ଯୋଗୁଁ ଏଭଳି ଦର ଦାମରେ ବୃଦ୍ଧି ହେବା ଖାଉଟିଙ୍କ ପକେଟ ବାଧୁଛି। ଦର ବୃଦ୍ଧି ସମସ୍ୟାରେ ଖାଉଟି ଏବେ କଲବଲ ହେଉଛନ୍ତି। ବ୍ୟବସାୟୀ ବି ଏହା ଉପରେ ପ୍ରଭାବିତ ହେବାକୁ ଲାଗିଲାଣି। ବର୍ତ୍ତମାନ 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗ୍ ଫୁଲ୍ ହୋଇପାରୁନି। ସେଥିପାଇଁ ଚିନ୍ତାରେ ବ୍ୟବସାୟୀ ଆଉ ଚିନ୍ତାରେ ଖାଉଟି। ତେବେ ଦେଖିବାକୁ ବାକି ରହିଲା ଏଭଳି ପରିସ୍ଥିତି ଆହୁରି କେତେ ଦିନ ଧରି ଲାଗି ରହୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।